ସାରା ଦେଶରେ ଲକ୍‌ଡାଉନ। ଅତ୍ୟାବଶ୍ୟକୀୟ ସାମଗ୍ରୀ ଭାବେ ଗଣାଯାଉଥିବା ଦୁଗ୍ଧ ଚାଷୀ ଓ ଦୁଗ୍ଧ ବ୍ୟବସାୟୀ ଏବେ ଘୋର ଚିନ୍ତାରେ। ଲକ୍‌ଡାଉନ ଯୋଗୁଁ ଗାଡ଼ି ଚଳାଚଳ ଅସୁବିଧା ହେଉଥିବାରୁ ଦୁଗ୍ଧ, ପନିର ଓ ଛେନା ସପ୍ଲାଏ ହୋଇପାରୁନି। ଏହାସହ ଧୀରେ ଧୀରେ ରାଜ୍ୟରେ ଗୋଖାଦ୍ୟର ଘୋର ଅଭାବ ଦେଖାଦେଇଛି। ଫଳରେ ଗୋ ସମ୍ପଦର ସୁରକ୍ଷା ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଦୁଗ୍ଧ ଚାଷୀ।
ଅତ୍ୟାବଶ୍ୟକ ସାମଗ୍ରୀ କ୍ଷୀର, କିନ୍ତୁ କ୍ଷୀର ବିକ୍ରି ହେଉନି କିମ୍ବା ଦୁଗ୍ଧଜାତ ସାମଗ୍ରୀ ବି ବିକ୍ରି ହେଉନି। ଏଭଳି ଅବସ୍ଥାରେ ସଂକଟରେ ପଡ଼ିଛନ୍ତି ଗୋପାଳକ। କ୍ଷୀର ଅତ୍ୟାବଶ୍ୟକ ସାମଗ୍ରୀ ହୋଇଥିଲେ ମଧ୍ୟ ଏହି ବ୍ୟବସାୟ ଏବେ ଗୁରୁତର ପ୍ରଭାବିତ ହୋଇଛି। ହଠାତ୍ ଲକ୍‌ଡାଉନ ଘୋଷଣା ହେବା ଯୋଗୁଁ ଘରେ ଗୋଖାଦ୍ୟ ମହଜୁଦ ରଖିପାରି ନାହାନ୍ତି ଗୋପାଳକମାନେ। ଗାଈ ଗୋରୁଙ୍କ ପାଇଁ ଗୋଖାଦ୍ୟର ଘୋର ଅଭାବ ଦେଖାଦେଇଛି। ଏପରିକି ଦୋକାନ କିମ୍ବା ଗୋଦାମରେ ବି ମିଳୁନି ଗୋଖାଦ୍ୟ। ଚାଷୀମାନେ ଯେତିକି ବି ଗୋଖାଦ୍ୟ ମହଜୁଦ ରଖିଛନ୍ତି, ସପ୍ତାହେ ଯିବା ବି କଷ୍ଟକର। ଏପରି ସମୟରେ ଗାଡ଼ି ଚଳାଚଳ ବନ୍ଦ ଯୋଗୁଁ ବାହାର ଜିଲ୍ଲାରୁ ନଡ଼ା ଆଣିବା ବି ଅସମ୍ଭବ ହୋଇପଡ଼ିଛି।
ଦାନା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି, ଦାନା ଆସୁନାହିଁ, ଦାନା ତ ଏଇନା ଆସିପାରୁନି, ବହୁତ ପ୍ରୋବ୍ଲେମ୍ ହେଉଛି, ଗାଈ ବି ଉପାସ ରହୁଛନ୍ତି।
ଆମେ ଗାଈ ରଖିକି ଭୁବନେଶ୍ୱରରେ ରହିଛୁ, ଆଉ ଦାନା ଫାନାର ଅସୁବିଧା, ଆଉ ଗାଈ ଗୋରୁ କ୍ଷୀର ବିକ୍ରି କରିପାରୁନୁ, ଏମିତି ଅସୁବିଧା। ଆଉ ନାଇଁ, ଗାଡ଼ି ଛାଡ଼ୁନି, ଗାଡ଼ି ଆସୁନାହାନ୍ତି। ଦାନାବାଲା ଦାନା ଦୋକାନରୁ ଆଣୁଥିଲୁ, ସେ ତ ଗାଡ଼ି ତ ଆସୁନି, ଆଉ ଦାନା ଆମେ ଆଣିବୁ କେଉଁଠୁ, ଦେବୁ କେଉଁଠୁ?
ସେପଟେ ନିଆଳି ତଥା ଏହାର ଆଖପାଖ ଅଞ୍ଚଳରୁ ଦୈନନ୍ଦିନ ଗୋପାଳକମାନେ ବହୁ ପରିମାଣରେ ଛେନା ଓ ପନିର ଜିଲ୍ଲା ତଥା ଜିଲ୍ଲା ବାହାରକୁ ପଠାଇଥାନ୍ତି। ଗୋପାଳକମାନେ କ୍ଷୀର ସଂଗ୍ରହ କରି ସେଥିରୁ ପନିର ଛେନା ତିଆରି କରିଥାନ୍ତି। ମାତ୍ର ଲକ୍‌ଡାଉନ ପରେ ଏମାନେ କ୍ଷୀର ସଂଗ୍ରହ କରିପାରୁନାହାନ୍ତି। ଫଳରେ ସେମାନଙ୍କ ବ୍ୟବସାୟ ଏକ ପ୍ରକାର ଠପ୍ ହୋଇଯାଇଛି। ଗାଡ଼ି ମଟର ବନ୍ଦ ଯୋଗୁଁ ଦୁଗ୍ଧଜାତ ସାମଗ୍ରୀ ପଦାକୁ ସପ୍ଲାଏ ବି ଏକ ପ୍ରକାର ବନ୍ଦ।
କ୍ଷୀର ଆମେ ତ ଦୈନନ୍ଦିନ ଧରି କୁଇଣ୍ଟାଲ କୁଇଣ୍ଟାଲ କ୍ଷୀର ବ୍ୟବସାୟୀ କରୁ। ଆମର ଛେନା ପନିର ଭୁବନେଶ୍ୱର ପାହାଳ ନଖରା ସବୁ ଲାଗେ। ତାପରେ ଏଇ ଯେଉଁ କୋରୋନା ଭୟରେ ତ ଆପଣ ଆମେ ଆଉ କୁଆଡ଼େ ଯାଇପାରୁନୁ, ଯୁଆଡ଼େ ଗଲେ ପୋଲିସ ବାଡ଼ଉଛନ୍ତି, ପୁରା ହଇରାଣ ହେଇକି ଚଳୁଛୁ ଆମେ ଆଜ୍ଞା। ଆଉ
ଆଜ୍ଞା, ଏ ଗାଁରେ ଗୋପାଳ ଘର 100 ଘର। ଏ ଗାଁରେ ଦୁଗ୍ଧ ଉପରେ ସମସ୍ତେ ଛେନା ଉପରେ ନିର୍ଭର କରି ଚଳନ୍ତି। କୁଇଣ୍ଟାଲ କୁଇଣ୍ଟାଲ ଛେନା ପନିର ବି ନଷ୍ଟ ହେଉଛି, କେହି ବି ନେଉନାହାନ୍ତି। ଆଉ କେମିତି କ'ଣ ଏଠି ଲୋକ ଚଳିବେ, ସେଥିପାଇଁ ଲୋକମାନେ ବହୁତ ଅସୁବିଧା। ଲକ୍‌ଡାଉନ ସକାଶେ ଲୋକ କେହି କୁଆଡ଼େ ବାହାରକୁ ଯାଇପାରୁନାହାନ୍ତି।
ଯଦି ଯାଇ ହେଉଛି ବାଡ଼ଉଛନ୍ତି, ବିକ୍ରି କିଣା ହେଇପାରୁନି, ସବୁ ଷ୍ଟକ୍ ରହୁଛି, ଲୋକ ଚଳିବାକୁ ଅସୁବିଧା, ଗୋରୁ ଦାନା ଖାଇବାକୁ ପାଉନାହାନ୍ତି, ଆଉ ବହୁତ ଅସୁବିଧା ହେଉଛି। ଆଉ
ଲୋକମାନଙ୍କ ପାଇଁ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଣରେ ଯେପରି କୌଣସି ଅସୁବିଧା ନ ହେବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି, ସେଭଳି ଗୋରୁଗାଈମାନଙ୍କ ସୁରକ୍ଷା ପାଇଁ ଦୁଗ୍ଧ ଚାଷୀମାନଙ୍କୁ ଗୋଖାଦ୍ୟ ଯୋଗାଇ ଦେବା ଏହି ସମୟରେ ଜରୁରୀ ହୋଇପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ଦୁଷ୍ମନ୍ତ ବେହେରା ଓ ନିଆଳିର ପ୍ରକାଶ ନନ୍ଦଙ୍କ ରିପୋର୍ଟ, ନ୍ୟୁଜ୍ 7।